ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣରେ ସହଯୋଗିତା ଲକ୍ଷ୍ୟରେ ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଶିକ୍ଷାବିତ୍ ଶତ୍ରୁଘ୍ନ ମଲ୍ଲିକ, ସନତ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତର ଅଭାବରୁ କୌଣସି ବ୍ୟକ୍ତିଙ୍କ ଜୀବନ ନଯାଉ ଭଳି ବାର୍ତ୍ତା ଏହିଭଳି ଶିବିର ଆୟୋଜନ ଦ୍ୱାରା ସାର୍ଥକ ହୋଇପାରୁଥିବା ଅତିଥିମାନେ କହିଥିଲେ।
ତାଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଭଳି ଏକ ରକ୍ତ, ବର୍ତ୍ତମାନ ଯେଉଁ କ୍ରାଇସିସ୍ ସମୟ ବା ରକ୍ତ ମିଳୁନାହିଁ ହସ୍ପିଟାଲର ବହୁତ ସମସ୍ୟା ଦୃଷ୍ଟିରୁ ସେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁ ରକ୍ତର ପ୍ରତିବଦଳରେ ଆମେ ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ଏତେ ଆଗେଇଲେ ମଧ୍ୟ ଆମେ ତାକୁ କରିପାରିନାହିଁ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ତାଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ ଯେଉଁ ପ୍ରତିଟି ଲୋକଙ୍କ ପାଇଁ ବା କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ପ୍ରଶଂସା ସଙ୍ଗେ ସଙ୍ଗେ ଏଭଳି କାର୍ଯ୍ୟକ୍ରମ ଆହୁରି ଦୀର୍ଘ ଦିନ ଧରି ଚାଲୁ, ତାଙ୍କ ସହିତ ଆମେ ରହିଛୁ, ଆମେ ମଧ୍ୟ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆହୁରି କରିବୁ। ଏଇ ଦିନେ ଦୁଇ ଦିନ ଭିତରେ ଆମେ ଆଉ ଗୋଟେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରୁଛୁ।
ରକ୍ତଦାନ ମହତ ଦାନ। ରକ୍ତ ଯଦି ଜଣକୁ ଜୀବନ ବଞ୍ଚେଇ ପାରେ ତ ୟାଠୁ ବଳି ବଡ଼ ଭାଗ୍ୟବାନ ଆମେ କେହି ହେଇପାରିବାନି। ତେଣୁ ରକ୍ତ ବିନା ଯେମିତି କେହି ନ ମରନ୍ତୁ, ଏଇଭଳି ଯେଉଁ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଭାବୁଛି ପ୍ରାୟ ଯଦି ଚାଲୁ ରହେ, ତେଣୁ ଆମର ରକ୍ତର ଯେଉଁ ଅଭାବ ରହିଛି, ଆମର ଅଭାବଟା ପୂରଣ ହେଇପାରନ୍ତା। ରକ୍ତ ବିନା ଯେମିତି କେହି ନ ମରନ୍ତେ, କାହିଁକିନା ଦେଖିବାକୁ ମିଳୁଛି ବହୁତ ଅଛନ୍ତି ଯେଉଁମାନେ କି ରକ୍ତହୀନତାର ଶିକାର ହେଉଛନ୍ତି, ପ୍ରାୟତଃ ଛୋଟ ପିଲା ହେଉଛନ୍ତି, ମହିଳାମାନେ ହେଉଛନ୍ତି। ତେଣୁ ରକ୍ତ ବିନା ଯେମିତି କେହି ନ ମରନ୍ତୁ ଏବଂ ରକ୍ତହୀନତା ରୋଗରୁ ଯେମିତି ରକ୍ଷା ପାଇବେ, ସେଇଭଳି ଭାବରେ ପଦକ୍ଷେପ ମଧ୍ୟ ନେବା ଉଚିତ। ଆଉ ସରକାରଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସବୁ ପ୍ରକାରର ଏଇ ଯେଉଁ ରକ୍ତ ଇଏରେ ସେ ସବୁ ପ୍ରକାରର ସହଯୋଗ ଆମକୁ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି। ତେଣୁ ଏଇଭଳି ଯଦି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହେ, ତାହେଲେ ଆମ ରକ୍ତର ଅଭାବ ରହିବନି। ତେଣୁ ମୁଁ ବହୁତ ସାଧୁବାଦ ଦେଉଛି। ତା ସାଙ୍ଗରେ ଆମର ସମସ୍ତ ଯେଉଁମାନେ ଅଛନ୍ତି, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ରକ୍ତ ଯେମିତି ଆଗକୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରକ୍ତ ଦେବା ପାଇଁ ଆଗେଇ ଆସନ୍ତୁ ଏବଂ ଜୀବନ ବଞ୍ଚିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖନ୍ତୁ ଏବଂ ତାଙ୍କ ଜୀବନ କାଳ ମଧ୍ୟରେ ସମସ୍ତେ ଥରେ ନା ଥରେ ରକ୍ତ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଏଭଳି ସବୁ ସମାଜ ସେବାରେ ନିଜକୁ ଲିପ୍ତ ରଖିଛନ୍ତି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ସେ ତାଙ୍କ ତରଫରୁ ଏକ ରକ୍ତ ଦାନ ଶିବିର ଆୟୋଜନ କରିଛନ୍ତି ଏବଂ ବିଭିନ୍ନ ସମୟରେ ସେ ବୃଦ୍ଧାଶ୍ରମରେ ଯାଇ ବସ୍ତ୍ର ଦାନ କରନ୍ତି, ଫଳ ଦାନ କରନ୍ତି ଏବଂ ଗରମ ଦିନରେ ସେ ଯେଉଁ ପାଣିର ଜଳଛତ୍ରର ବ୍ୟବସ୍ଥା କରନ୍ତି। ତେଣୁ ବହୁତ ଗୁଡ଼ିଏ ସମାଜସେବାରେ ସେ ନିଜକୁ ଲିପ୍ତ ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଏଇଭଳି କାର୍ଯ୍ୟ ଜାରି ରଖନ୍ତୁ, ଏହା ହିଁ ଆମର ଆଶୀର୍ବାଦ ଏବଂ ଶୁଭକାମନା।
ସମାଜସେବୀ ଆଶ୍ରିତା ତରେଇ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରଥମେ ରକ୍ତଦାନ ମହାପୁଣ୍ୟ। ଯଦି ଆମେ କାହାକୁ ରକ୍ତ ଦେଇକି ତାଙ୍କ ଜୀବନକୁ ବଞ୍ଚେଇ ପାରିବା, ତାଠାରୁ ପୁଣ୍ୟ କାମ କିଛି ନାହିଁ। ଆଜି ଆମ ଜିଲ୍ଲା ବାଲେଶ୍ୱର ରକ୍ତଭଣ୍ଡାରରେ ଏତେ ଅଭାବଜନିତ ଯେଉଁ ଅଛି ବ୍ଲଡ଼, ସେଥିପାଇଁ ଆମେ ତା ଆଖିରେ ରଖିକି ଆମେ ଆଜି ଅଭାବ ବ୍ୟକ୍ତିମାନଙ୍କୁ କେମିତି ଆମେ କରିପାରିବୁ, ସହଯୋଗ କରିପାରିବୁ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ଆଜି ଯେତିକି ରକ୍ତଦାତାମାନେ ଏଠାକୁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ତ ପ୍ରତ୍ୟେକ ବର୍ଷକୁ କରେ, ଏମିତି ବ୍ଲଡ଼ କ୍ୟାମ୍ପ କରେ, ଜଳଛତ୍ର କରେ, ଆଉ ତା ସହିତ ଯେତିକି ବୃଦ୍ଧାଶ୍ରମରେ ମୁଁ ବଣ୍ଟନ ମଧ୍ୟ କରେ, ଆଉ ତା ସହିତ ଅନ୍ୟାନ୍ୟ କାମ ବହୁତ କିଛି ମୁଁ କରେ। ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେମିତି ଆମର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସକୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ପେସେଣ୍ଟମାନେ ଯେଉଁ ହେଉଛନ୍ତି, ଆପଣମାନେ ଛୁଟି ଆସନ୍ତୁ, ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରନ୍ତୁ, ସମସ୍ତଙ୍କ ଜୀବନ ମଧ୍ୟ ବଞ୍ଚାନ୍ତୁ, ଏତିକି ଆପଣମାନଙ୍କୁ ଅନୁରୋଧ।
ଯୁବ ସଂଗଠକ ଗୌରାଙ୍ଗ ଦାସ, ସାଇରୁଲ ହକ, ଅସିତ ଦାସ, ଜୟରାମ ଦାସ, ଅମିୟ କୁମାର ମହାନ୍ତି, ରାଜେନ୍ଦ୍ର ଦାସ, ଅନିରୁଦ୍ଧ ଦାସ, ସତ୍ୟ ସାହୁ, ମିନତୀ ସେଠୀ, ଛବିରାଣୀ ମନ୍ତ୍ରୀ, ମୀନା ବିଶ୍ୱାଳ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ଆଶ୍ରିତାଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ସୁଷମା ରଣା, ଝୁନୁରାଣୀ ବାରିକ, ସୁମନ ଭାରତୀ ପଣ୍ଡା, ଚିନ୍ମୟ ନାୟକ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।